ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଚାଲନ୍ତୁ, ଆଜିର କିଛି ଏଜୁକେସନାଲ୍ ଅପଡ଼େଟ୍ ସମ୍ପର୍କରେ ଫଟାଫଟ ଜାଣିନେବା। ପ୍ରଥମେ ଇନଫର୍ମେସନ୍ ରହିଛି ଯେ ଦୁଇ ଜିଲ୍ଲାରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା ଯୋଗୁଁ ସିଆର୍ସିସିଙ୍କୁ ବଦଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆପଣ ଏଠାରେ ଦେଖିପାରୁଥିବେ, କୋରାପୁଟ ଓ ବଲାଙ୍ଗୀର ଜିଲ୍ଲାରେ ମଧ୍ୟାହ୍ନ ଭୋଜନରେ ଅନିୟମିତ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୁଇ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ରାଜ୍ୟ ନୋଡାଲ ଅଧିକାରୀ ସମ୍ବିତ କୁମାର ନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲାରେ ସିଆର୍ସିସି ମାନଙ୍କୁ ତୁରନ୍ତ ପରିବର୍ତ୍ତନ କରିବା ସହିତ ବ୍ଲକ ସ୍ତରରେ ଥିବା ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତିକୁ ବାତିଲ କରିବାକୁ ମଧ୍ୟ ଏଠାରେ କୁହାଯାଇଛି। ଦୁଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଶ୍ରୀ ନାୟକ କହିଛନ୍ତି, ଜିଲ୍ଲାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସଠିକ୍ ତଦାରଖ ହେଉନଥିବାକୁ ନଜର ଆସିଛି। ବିଦ୍ୟାଳୟ ପଏଣ୍ଟ ଗୁଡ଼ିକରେ ନିର୍ଦ୍ଧାରିତ ପରିମାଣର ଚାଉଳ ଗ୍ରହଣ ହେଉନଥିବା ଏବଂ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବା ନେଇ ବହୁତ ଅଭିଯୋଗ ହେଉଛି। ତେଣୁ ନିଜ ଜିଲ୍ଲାର ସିଆର୍ସିସି ମାନଙ୍କୁ ତୁରନ୍ତ ପରିବର୍ତ୍ତନ କରିବା ସହିତ ବ୍ଲକ ସ୍ତରରେ ଏମ୍ଡିଏମ୍ ଯୋଜନାର ଡାଟା ଏଣ୍ଟ୍ରି ଅପରେଟରଙ୍କ ନିଯୁକ୍ତି ବାତିଲ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅସେପା ଏସ୍ପିଡିଙ୍କ ଅନୁମୋଦନ ନିମନ୍ତେ ତୁରନ୍ତ ନୂଆ ସିଆର୍ସିସିଙ୍କ ତାଲିକା ଚୂଡ଼ାନ୍ତ କରି ପଠାଇବାକୁ କୁହାଯାଇଛି। ସେହିପରି ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଏକାଥରେ ପରିବର୍ତ୍ତନ କରିବାକୁ ଆଉଟସୋର୍ସିଂ ସଂସ୍ଥାଗୁଡ଼ିକୁ କହିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଏବଂ ଏହାର ଯେଉଁ ନୋଟିଫିକେସନ୍ ରହିଛି, ଆପଣ ଏଠାରେ ଦେଖିପାରୁଥିବେ, 21/7/2022ରେ ହେଇଛି, ଯେଉଁଟାକି ଶ୍ରୀ ସମ୍ବିତ କୁମାର ନାୟକ କରିଛନ୍ତି to the District Education Officer, Koraput and Balangir। ତ ଏଥିରେ ଠିକ୍ ସେଇ କଥା ହିଁ ଲେଖାଯାଇଛି, ଯାହା ଆପଣମାନେ ଦେଖିପାରୁଥିବେ। ତ ପରବର୍ତ୍ତୀ ଖବର ଯଦି ଦେଖିବେ, ଦେଖନ୍ତୁ ଏଠି, ଯେଉଁଠାରେ କି ଅସେପା ତରଫରୁ କରାଯାଇଛି ଏ ସମସ୍ତ ଚିଠି, ଯେଉଁଥିରେ କି ସବଜେକ୍ଟ ରହିଛି ରିଗାର୍ଡ଼ିଂ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ବିଦ୍ୟା ପ୍ରବେଶ ମ୍ୟାଟେରିଆଲ। ଏବଂ ଏହି ବିଦ୍ୟା ପ୍ରବେଶ ମ୍ୟାଟେରିଆଲ ଗୁଡ଼ିକୁ ଖୁବ୍ ଶୀଘ୍ର ଡିଷ୍ଟ୍ରିକ୍ଟ ପଏଣ୍ଟରେ ଆଭେଲେବୁଲ୍ କରିବା ପାଇଁ ଏଠାରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଡିଷ୍ଟ୍ରିକ୍ଟ ପଏଣ୍ଟରୁ ବ୍ଲକ ପଏଣ୍ଟ ଏବଂ ବ୍ଲକ ପଏଣ୍ଟରୁ ସ୍କୁଲ ପଏଣ୍ଟକୁ ଖୁବ୍ ଶୀଘ୍ର ଯେଉଁ ବିଦ୍ୟା ପ୍ରବେଶ ବହି ଯେଉଁ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଅଣ୍ଡରରେ ଥିଲା, ତ ତାକୁ ପଠାଯିବ। ଯେଉଁଥିରେ କି ଏଠାରେ ଲେଖା ହେଇଛି, "Further, the books from the block point will be supplied to school point, for which the transportation cost will be Rs 1 per child." ଅର୍ଥାତ୍ ଷ୍ଟୁଡେଣ୍ଟ ପିଛା 1 ଟଙ୍କା ଲେଖା ଟ୍ରାନ୍ସପୋର୍ଟ। ତେଣୁ ଖୁବ୍ ଶୀଘ୍ର ପିଲାମାନଙ୍କ ପାଇଁ ବିଦ୍ୟା ପ୍ରବେଶ ୱାର୍କବୁକ୍ ଏବଂ ଟିଚରମାନଙ୍କ ପାଇଁ ସେମାନଙ୍କର ହ୍ୟାଣ୍ଡବୁକ୍ ଖୁବ୍ ଶୀଘ୍ର ସ୍କୁଲରେ ଆଭେଲେବୁଲ୍ ହୋଇପାରିବ ବୋଲି ଆଶା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଇନଫର୍ମେସନ୍ କ'ଣ ରହିଛି। ତ ଆପଣମାନେ ଜାଣିଥିବେ, ମାନ୍ୟବର ଶିକ୍ଷାମନ୍ତ୍ରୀ ବିଧାନସଭାରେ ନିଜର ଉତ୍ତର ରଖିଥିଲେ ଯେ ଓଡ଼ିଶାରେ ଏବେ ପ୍ରାଇମେରୀ ସେକ୍ସନରେ ଆବଶ୍ୟକତା ଠାରୁ ଅଧିକ ଟିଚର ରହିଛନ୍ତି। ତେବେ ଆଉ ଏକ ପ୍ରଶ୍ନର ଉତ୍ତରରେ ସିଏ ଯାହା ମେନସନ୍ କରିଛନ୍ତି, ଏଠାରେ ଦେଖନ୍ତୁ, ଓଡ଼ିଶାରେ ଏବେ 2107ଟି ସ୍କୁଲ ସିଙ୍ଗଲ ଟିଚରରେ ଚାଲୁଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେତେ ସିଙ୍ଗଲ ଟିଚର ସ୍କୁଲ ରହିଛି, ତ ତାର ଏଠି ଟୋଟାଲ ଡିଟେଲ୍ସ ଏଠାରେ ଦିଆଯାଇଛି। ତ ଆପଣମାନେ ଏଠୁ ଜାଣିପାରିବେ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଯେମିତି ପ୍ରଥମେ ଅନୁଗୁଳ କଥା ଯଦି ଚିନ୍ତା କରିବା, ତ ଅନୁଗୁଳ ଜିଲ୍ଲାରେ ସିଙ୍ଗଲ ଟିଚର ଅଛନ୍ତି। ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯଦି ଦେଖିବେ, 41ଟି ସେଇଭଳି ସ୍କୁଲ ଅଛି। ଠିକ୍ ସେଇଭଳିଆ ବାଲେଶ୍ୱରରେ 119ଟି ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ, ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ ମାନଙ୍କରେ ତାର ନମ୍ବର ମଧ୍ୟ ଦିଆଯାଇଛି। ତ ଟୋଟାଲ ଯଦି ଦେଖିବେ, ଟୋଟାଲ 2107ଟି ପ୍ରାଇମେରୀ ସ୍କୁଲ ଏବେ ସିଙ୍ଗଲ ଟିଚରରେ ଚାଲୁଛି। ତ ସିଙ୍ଗଲ ଟିଚରରେ କ୍ଲାସ୍ ହ୍ୟାଣ୍ଡେଲ୍ କରିବା ଠାରୁ ଆରମ୍ଭ କରିକି ଆଉ ସମସ୍ତ ଯାହା ବି କିଛି କାର୍ଯ୍ୟକ୍ରମ ଅଛି, ତ ତାର ତ ଲିଷ୍ଟ ସରିବନି। ତେବେ ନିହାତି ବହୁତ ଅସୁବିଧା ହେଉଥିବ। ତେଣୁ ଆଶା ରଖିବୁ ଯେ ଏଇ ସିଙ୍ଗଲ ଟିଚର ସ୍କୁଲ ଗୁଡ଼ିକରେ ଶିକ୍ଷକ ନିଯୁକ୍ତିକୁ ସରକାର ଗୁରୁତ୍ୱ ଆରୋପ କରିବେ ବୋଲି ଆମର ଆଶା। ତେବେ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ ଇନଫର୍ମେସନ୍ କ'ଣ ରହିଛି। ତ ପରବର୍ତ୍ତୀ ଇନଫର୍ମେସନରେ ଦେଖନ୍ତୁ, ବିଜ୍ଞାନ ଏବଂ ଗଣିତରେ ଦକ୍ଷ ହେବେ ଛାତ୍ରଛାତ୍ରୀ। ମୋ ସ୍କୁଲ ଅଭିଯାନ ଯେଉଁ କାର୍ଯ୍ୟକ୍ରମ ରହିଛି, ତ ସେ ତରଫରୁ ଏ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିରେ ଯାହା ଇନଫର୍ମେସନ୍ ରହିଛି ଯେ ସ୍କୁଲ ବିକାଶ ଯୋଜନାରେ 6,85,000 ପୁରୁଣା ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି ଏବଂ ସେମାନେ ଡୋନେସନ୍ ମଧ୍ୟ ପ୍ରୋଭାଇଡ଼ କରିଛନ୍ତି ତାଙ୍କର ପୁରୁଣା ସ୍କୁଲ ପ୍ରତି। ଏବଂ ଏଥିରେ ଯାହା କିଛି ରଖାଯାଇଛି ଯେ 300 ହାଇସ୍କୁଲରେ ଅଗଷ୍ଟ ସୁଦ୍ଧା ଆକାଂକ୍ଷା କାର୍ଯ୍ୟକ୍ରମ କରାଯିବ ଏବଂ ଏହି ଆକାଂକ୍ଷା କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପାଠପଢ଼ା ସହିତ ଅନ୍ୟାନ୍ୟ ବିଭିନ୍ନ ସହଶୈକ୍ଷିକ ବିଷୟରେ ଶିକ୍ଷାଦାନ କରାଯିବା ପାଇଁ ଗୁରୁତ୍ୱାରୋପ କରାଯିବ। ଠିକ୍ ସେଇଭଳିଆ ଗଣିତ ମେଳା ଆୟୋଜିତ ହେବ ସ୍କୁଲମାନଙ୍କରେ, ଯେଉଁଥିରେ କି ଗଣିତର ବିଭିନ୍ନ ଦକ୍ଷତାର ବିକାଶ ହୋଇପାରିବ। ଯେମିତି ବିଜ୍ଞାନ ମେଳା କରାଯାଉଛି, ଠିକ୍ ସେଇଭଳିଆ ଗଣିତ ମେଳା ଆୟୋଜନ କରାଯିବାର ପ୍ଲାନ୍ କରିଛନ୍ତି ଯେଉଁ ମୋ ସ୍କୁଲ ଅଭିଯାନ ତରଫରୁ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ତ ପରବର୍ତ୍ତୀ ଖବର ଯଦି ଦେଖିବେ, ଏହା ରହିଛି ହାଇସ୍କୁଲ ଯେଉଁ ଶିକ୍ଷକ ନିଯୁକ୍ତି ଯେଉଁ ସ୍ଥଗିତ ରହିଥିଲା, ସେଇ କେସ୍ ସମ୍ବନ୍ଧରେ, ଯାହାକି 21 ଜୁଲାଇ 2022ରେ କେସ୍ ଷ୍ଟାଟସ୍ ରହିଛି କେସ୍ ଡିସ୍ପୋଜ୍। ଅର୍ଥାତ୍ କେସ୍ରେ ଯାହା ବି କିଛି ଥିଲା, ଯେଉଁଥିରେ କି ଆର୍ଟିକଲ ପ୍ରକାଶ ପାଇଛି, ମାଧ୍ୟମିକ ସ୍କୁଲ ଶିକ୍ଷକ ନିଯୁକ୍ତି ମାମଲା, ନିଯୁକ୍ତି ପାଇବେ 11,403 ଶିକ୍ଷକ, ରହିତାଦେଶ ଉଠାଇଲେ ପିଟିସନ୍ ଖାରଜ କଲେ ହାଇକୋର୍ଟ, ନିଯୁକ୍ତି ପ୍ରକ୍ରିୟାରେ କୌଣସି ତ୍ରୁଟି ନାହିଁ। ଅର୍ଥାତ୍ ଯାହା ମେଜର କେସ୍ ହୋଇଥିଲା ବା ଅଭିଯୋଗ ଆସିଥିଲା ଯେ ଏଇ ଯେଉଁ 11,403 ଯେଉଁ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତ ଏଥିରେ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ଯେଉଁ ରହିଛି, ସେଇ ସଂରକ୍ଷଣରେ ତ୍ରୁଟି ରହିଥିଲା ବୋଲି ଏଠାରେ ଯାହା ପ୍ରକାଶ ପାଇଥିଲା, କେସ୍ କରିଥିଲେ ପିଲାମାନେ। ତ ସେଥିରେ ଯାହା ଦର୍ଶାଯାଇଛି, ରାଜ୍ୟର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟରେ 11,403 ଜଣ ଶିକ୍ଷକ ନିଯୁକ୍ତି ପାଇବାର ବାଟ ଫିଟିଯାଇଛି। ପୂର୍ବରୁ ଚୟନ ପ୍ରକ୍ରିୟାରେ ଯୋଗ୍ୟ ଶିକ୍ଷକଙ୍କୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଥିଲା। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ହୋଇଥିବା ମାମଲା ହାଇକୋର୍ଟରେ ଗତ ମେ ମାସ 19 ତାରିଖରେ ରହିତାଦେଶ ଜାରି କରିଥିଲେ। ଫଳରେ ନିଯୁକ୍ତି ପ୍ରକ୍ରିୟା ଅଟକି ରହିଥିଲା। ଆଜି ହାଇକୋର୍ଟ ଏହି ମାମଲାରେ ରାୟ ପ୍ରକାଶ କରି ପୂର୍ବ ରହିତାଦେଶକୁ ହଟାଇ ଦେବା ସହ ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। ଲଲାଟେନ୍ଦୁ ଦାସ ଓ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ଏହି ରାୟ ଦେଇଛନ୍ତି। ତ ମାମଲାରୁ ଜଣାଯାଉଛି ଯେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ 2021 ଡିସେମ୍ବର 23 ତାରିଖରେ ମାଧ୍ୟମିକ ବିଦ୍ୟାଳୟରେ 11,403ଟି ପଦରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏଥିରେ ବିଭିନ୍ନ ବର୍ଗର ବିଭିନ୍ନ ଭ୍ୟାକେନ୍ସି ବାହାରିଥିଲା। ତେବେ ଏହିସବୁ ପଦବୀ ପାଇଁ କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT ପରୀକ୍ଷା ମାଧ୍ୟମରେ ମଧ୍ୟ କରାଯାଇଥିଲା। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ଏହାକୁ ଚ୍ୟାଲେଞ୍ଜ କରି ଏକାଧିକ ମାମଲା ହାଇକୋର୍ଟରେ ରୁଜୁ ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ CBT ପ୍ରକ୍ରିୟା ଓ ସଂରକ୍ଷଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟ ନିୟମର ଉଲ୍ଲଂଘନ କରି ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ 50%ରୁ ଅଧିକ ସଂରକ୍ଷଣ ଦିଆଯାଇଛି ବୋଲି ଯୁକ୍ତି ଦର୍ଶାଯାଇଥିଲା। ତେଣୁ ଏହି ବିଜ୍ଞପ୍ତି ଗ୍ରହଣୀୟ ନୁହେଁ, ଏହାକୁ ଖାରଜ ଲାଗି ଅଦାଲତ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଥିଲେ। ତ ମାମଲାର ଶୁଣାଣି ଅବସରରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା ଯେ ପୂର୍ବରୁ ଯେଉଁ ପଦବୀ ଖାଲି ରହିଥିଲା, ସେହି ପଦବୀର ସଂରକ୍ଷଣ ଯାହା ରହିଥିଲା, ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦ୍ୱିତୀୟରେ, ଏଥିରେ କୌଣସି ନୂଆ ପଦବୀ ମିଶାଯାଇ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା, ସେହି ଆଧାରରେ ସଂରକ୍ଷଣ ରଖାଗଲା। ସମ୍ବିଧାନର ଧାରା 6 ଖ ଆଧାରରେ ଏହି ସଂରକ୍ଷଣ ନୀତିରେ କୌଣସି ତ୍ରୁଟି ନାହିଁ ବୋଲି କୁହାଯାଇଥିଲା। ଉଭୟ ପକ୍ଷଙ୍କ ଯୁକ୍ତିକୁ ଶୁଣିବା ପରେ ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ନିୟମ ଅନୁସାରେ ପୂର୍ବବର୍ଷ ଖାଲି ରହିଥିବା ପଦବୀର ସଂରକ୍ଷଣ ସେହି ବର୍ଷ ଆଧାରରେ ରାଜ୍ୟ ସରକାର ପୃଥକ ଭାବେ ବିଜ୍ଞପ୍ତି ପ୍ରକାଶ କରିପାରିବେ ଏବଂ ଚଳିତ ବର୍ଷ ଖାଲି ପଦବୀ ପୂରଣ କ୍ଷେତ୍ରରେ ପୂର୍ବ ବର୍ଷର ସଂରକ୍ଷଣକୁ ଏଥିରେ ହିସାବକୁ ନିଆଯାଇପାରିବ ନାହିଁ। ତେଣୁ ଏହି ପଦବୀ ପୂରଣ କ୍ଷେତ୍ରରେ 50% ସଂରକ୍ଷଣ ନିୟମରେ କୌଣସି ଉଲ୍ଲଂଘନ କରାଯାଇ ନାହିଁ ବୋଲି ସେ ଯୁକ୍ତି ଦର୍ଶାଯାଇଥିଲେ ଏବଂ ପୂର୍ବରୁ ଯାହା ବି କିଛି ପିଟିସନ୍ ଦାୟର କରାଯାଇଥିଲା, ତ ସେ ସମସ୍ତଙ୍କୁ ଖାରଜ କରିଦିଆଯାଇଛି। ତେବେ ଖୁବ୍ ଶୀଘ୍ର 11,403 ଶିକ୍ଷକ ପଦବୀ ପୂରଣ ପାଇଁ ଯେଉଁ ପ୍ରକ୍ରିୟା ଚାଲୁଥିଲା, ତାହା ଖୁବ୍ ଶୀଘ୍ର ପୁଣି ଆଉ ଥରେ ଚାଲିବ ଏବଂ ଖୁବ୍ ଶୀଘ୍ର ପ୍ରକ୍ରିୟାର ସମାପ୍ତି ଘଟିବ ବୋଲି ଆଶା। ତ ଇଏ ତ ଥିଲା ଯାହା ଦେଖିଲେ ଆଜିର କିଛି ଏଜୁକେସନାଲ୍ ଅପଡ଼େଟ୍ ସମ୍ପର୍କରେ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ତ ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଅପଡ଼େଟ୍ ରହିପାରିବେ। ଏବଂ ଡେଲି ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସମସ୍ତ ଅପଡ଼େଟ୍ର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।